ଟ୍ରମ୍ପଙ୍କର କୌଣସି ପ୍ରକାର ରଣନୀତି ବର୍ତ୍ତମାନ ସଫଳ ହେଲା ଭଳି ଲାଗୁନି। ଇଏ ହେଉଛନ୍ତି ସେଇ ଟ୍ରମ୍ପ ଯିଏକି ଗତ ବର୍ଷେ 2 ବର୍ଷ ହେଲାଣି କହୁଛନ୍ତି ପୃଥିବୀ ସାରା ଶାନ୍ତି ସୃଷ୍ଟି କରୁଛନ୍ତି, ସେ ଯୁଦ୍ଧ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କୁ ପୁଣି ଶାନ୍ତି କଥା ମନେ ପଡ଼ିଲା। ଆମେରିକା ଜାଣିସାରିଛି ଯଦି ମୁଁ ଲମ୍ବା ସମୟ ଆଟାକ୍ କରେ ତାହେଲେ ମୋର ହିଁ କ୍ଷୟକ୍ଷତି ହେବ, କାରଣ ଇରାନରେ ଆଉ ନଷ୍ଟ ହେବାକୁ ବହୁତ ଜିନିଷ ନାହିଁ। ନିଜ ଜାଲରେ ନିଜେ ଫସିବେ ଟ୍ରମ୍ପ, କାମ ଦେବନି ଆମେରିକାର ରଣନୀତି। ଯୁଦ୍ଧ ବନ୍ଦ ପାଇଁ ଟ୍ରମ୍ପ ଯେଉଁ ଯୋଜନା କରିଛନ୍ତି, ଶାନ୍ତି ଆଲୋଚନାର ବାହାନା କରୁଛନ୍ତି, ସେଥିରେ ସେ ନିଜେ ଏବେ ଫସିବାକୁ ଯାଉଛନ୍ତି। ଟ୍ରମ୍ପଙ୍କର କୌଣସି ପ୍ରକାର ରଣନୀତି ବର୍ତ୍ତମାନ ସଫଳ ହେଲା ଭଳି ଲାଗୁନାହିଁ। ଟ୍ରମ୍ପଙ୍କର ଗୋଡ଼ାଣିଆ ପାକିସ୍ତାନର ବିଭିନ୍ନ ପ୍ରକାରର ଯେଉଁ ଷଡ଼ଯନ୍ତ୍ର ବା ବିଭିନ୍ନ ପ୍ରକାରର ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମ ବି ଏତେ ସହଜରେ ହେଲା ଭଳିଆ ଲାଗୁନି। ତାର କାରଣ କ'ଣ? ତାର କାରଣ ହେଉଛି ଯେ ଟ୍ରମ୍ପ ବର୍ତ୍ତମାନ ନିଜେ ଯେଉଁ ଜାଲ ବିଛେଇଥିଲେ ଇରାନ ପାଇଁ, ସେଥିରେ ସେ ଛନ୍ଦି ହୋଇପଡ଼ିଛନ୍ତି। କାହିଁକି ଟ୍ରମ୍ପ ନିଜ ଜାଲରେ ଫସିବାକୁ ଯାଉଛନ୍ତି, କାହିଁକି ତାଙ୍କର ରଣନୀତି କାମ କରିବ ନାହିଁ ଏବଂ କାହିଁକି ଟ୍ରମ୍ପ ବର୍ତ୍ତମାନ ଏକଘରିକିଆ ହୋଇଛନ୍ତି, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ ବୁଝେଇବି। ସହଜ ଆଉ ସରଳ ଭାବରେ ଜିଓ ପଲିଟିକ୍ସର ଏମିତି ଅନେକ ଭିଡ଼ିଓ ରହିଛି ଆମ ପାଖରେ, ଯାହାକୁ ଦେଖିବା ପାଇଁ ହେଲେ ଆପଣଙ୍କୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଯାହାଫଳରେ ଏସବୁ ଭିଡ଼ିଓ ଆପଣମାନଙ୍କୁ ସହଜରେ ଆପଣଙ୍କ ସ୍କ୍ରିନ୍କୁ ଆସିପାରିବ। ଆଉ ଗୋଟିଏ କଥା ହେଉଛି, ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ ଆପଣ ଆମର ଏ ଭିଡ଼ିଓ ଗୁଡ଼ିକୁ ସହଜରେ ପାଇପାରିବେ। ସେଥିରେ ଥିବା ଯେଉଁ QR code ରହିଛି, ତାକୁ ଆପଣ ସ୍କାନ୍ କରିକି ମଧ୍ୟ ଆମର ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିପାରିବେ। ଆମେରିକା ଓ ଇରାନ ଯୁଦ୍ଧକୁ ପାଖାପାଖି 45 ଦିନରୁ ଅଧିକ ସମୟ ହେଲାଣି, ଦେଢ଼ ମାସ ଟପିଲାଣି। ୟାରି ଭିତରେ ଟ୍ରମ୍ପ ନିଜର ଯେଉଁ ଷ୍ଟ୍ରାଟେଜି ତାକୁ ପରିବର୍ତ୍ତନ କରିଛନ୍ତି। ଆପଣଙ୍କର ମନେ ଥିବ, ଏ ଯୁଦ୍ଧ ଆରମ୍ଭ ବେଳେ ଯେତେବେଳେ ଇସ୍ରାଏଲ ଆକ୍ରମଣ କରିନଥିଲା, ସେତେବେଳେ ଟ୍ରମ୍ପ ବିଭିନ୍ନ ଧମକ ଦେଉଥିଲେ, ଇରାନ ଉପରେ ଚାପ ପକାଉଥିଲେ, ଇରାନ ଉପରେ ସାଙ୍କସନ୍ ଲଗାଉଥିଲେ, କିନ୍ତୁ ଆଟାକ୍ ଆରମ୍ଭ କରୁନଥିଲେ। ଆପଣଙ୍କୁ ଆଉ ଟିକେ ପଛକୁ ନେଇଯାଉଛି, ଯେତେବେଳେ 2-4 ବର୍ଷ ପୂର୍ବରୁ ଚୀନ ସହିତ ଟ୍ରମ୍ପଙ୍କର 2-3 ବର୍ଷ ପୂର୍ବରୁ ଯେଉଁ ବା ପ୍ରଥମ ତାଙ୍କର ଯେଉଁ ଫାଷ୍ଟ ଷ୍ଟିଣ୍ଟ ଥିଲା, ପ୍ରଥମେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ, ଏଇ କାର୍ଯ୍ୟକାଳ ନୁହେଁ, ଆ ପୂର୍ବ କାର୍ଯ୍ୟକାଳ, ସେତେବେଳେ ଟ୍ରମ୍ପଙ୍କର ମନେ ଥିବା ଟ୍ରମ୍ପଙ୍କ ସହିତ ଚୀନର ଯେଉଁ ଟ୍ରେଡ୍ ୱାର୍ ଲାଗିଥିଲା, ସେ ଟ୍ରେଡ୍ ୱାର୍ ସମୟରେ ଆପଣଙ୍କର ମନେ ଥିବ ଟ୍ରମ୍ପ ବାରମ୍ବାର ଚାପ ପକାଉଥିଲେ ଚୀନ ଉପରେ ଏବଂ ସେଥିରେ ସଫଳ ହୋଇଥିଲେ। ଚୀନ ବି ଟିକେ ନରମି ଥିଲା। ଏଇ କାର୍ଯ୍ୟକାଳର ଆରମ୍ଭରୁ ଆପଣଙ୍କ ମନେ ପକାନ୍ତୁ, ଭାରତ ଉପରେ ହେଉ, ବ୍ରାଜିଲ ଉପରେ ହେଉ, ଚୀନ ଉପରେ ହେଉ, ବିଭିନ୍ନ ଦେଶ ଗୁଡ଼ିକ ଉପରେ ହେଉ, ଟ୍ରମ୍ପ କ'ଣ କରିଥିଲେ ନା ଟ୍ରେଡ୍ ୱାର୍ରେ ବିଭିନ୍ନ ଟାରିଫ ଲାଗୁ କରିଥିଲେ। କାହା ଉପରେ 50%, କାହା ଉପରେ 30%, କାହା ଉପରେ 25% ଟାରିଫ କରିଥିଲେ। ଅର୍ଥାତ୍ ଟ୍ରମ୍ପଙ୍କର ଏଇ ଯେଉଁ ଟେକ୍ନିକ୍ ରହିଛି, ସେ ହେଉଛି ପ୍ରେସର ଟ୍ୟାକ୍ଟିକ୍ସ। ସେ ବିଭିନ୍ନ ଦେଶ ଉପରେ ସେ ଦେଶଠାରୁ ଯାହା କିଛି ତାଙ୍କର ହାସିଲ କରିବାର ଥାଏ, ସେଥିପାଇଁ ସେ ସବୁବେଳେ ଚାପର କୌଶଳକୁ ଆପଣାଇଥାନ୍ତି। ଇରାନ ଉପରେ ବି ସମାନ ପ୍ରକାରର ସେ ଚାପ କୌଶଳ ଆପଣାଉଥିଲେ ଏବଂ ଏ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସେ ଯେଉଁ ପ୍ରେସର ଟ୍ୟାକ୍ଟିକ୍ସ କରିଥିଲେ, ସେ ପ୍ରେସର ଟ୍ୟାକ୍ଟିକ୍ସରେ ମଝିରେ ଷଣ୍ଢ ପଶିଲା ଏଇଆ ଯେ ଇସ୍ରାଏଲର ପ୍ରେସର ଟ୍ୟାକ୍ଟିକ୍ସରେ ଟ୍ରମ୍ପ ସମ୍ଭାଳି ପାରିଲେନି ଏବଂ ଇସ୍ରାଏଲ ଆଟାକ୍ କରିଦେଲା। ଇସ୍ରାଏଲ କହିଲା, ଯଦି ତମେ ଆଟାକ୍ ନ କରିବ ତାହେଲେ ମୁଁ ଆଟାକ୍ କରିଦେବି ଏବଂ ୟାର କ୍ରେଡିଟ୍ ମୁଁ ନେଇଯିବି। ଟ୍ରମ୍ପକୁ ଏକଥା ହଜମ ହେଲା ନାହିଁ, କାରଣ ସବୁଯାକ ସଫଳତା ତାଙ୍କର ବୋଲି ସେ ନିହାତି ଜତେଇବାକୁ ଚାହାନ୍ତି, ସବୁଆଡ଼େ ଜଣାଇବାକୁ ଚାହାନ୍ତି ଏବଂ ଯେଉଁଥିପାଇଁ ଇସ୍ରାଏଲ ଆଟାକ୍ କଲା ମାନେ ଟ୍ରମ୍ପ ବି ସାଙ୍ଗେ ସାଙ୍ଗେ ଗ୍ରୀନ୍ ସିଗ୍ନାଲ ଦେଇଦେଲେ ଏବଂ ଆମେରିକାନ ଆର୍ମିକୁ, ଆମେରିକାର ଏୟାରଫୋର୍ସକୁ, ଆମେରିକାର ନାଭିକୁ ଲଗେଇଦେଲେ ସେଇ କାମରେ। ଆରମ୍ଭ ହୋଇଗଲା ଇରାନ ଯୁଦ୍ଧ। ଯୁଦ୍ଧ ଆଗକୁ ବଢ଼ିଲା, ଇରାନର ବ୍ୟାପକ କ୍ଷୟକ୍ଷତି ହେଲା ଏବଂ ଇରାନ ବି ଚୁପ୍ ବସିଲାନି। ଇରାନ ବି ସମାନ ଧମକ ଦେଲା। ଇରାନର ଯେଉଁ ଶକ୍ତି ରହିଛି, ଟ୍ରମ୍ପ ହୁଏତ ହାତୀ ହେଇଥାଇପାରନ୍ତି, କିନ୍ତୁ ଇରାନ ବି ପିମ୍ପୁଡ଼ି ହେଲେ ବି ତା ପାଖରେ ବି ଶକ୍ତି ଥିଲା। ଇରାନ କ'ଣ କଲା ନା ନିଜର ଛୋଟ ଡ୍ରୋନ୍ ଦ୍ୱାରା, ଛୋଟ ମିସାଇଲ୍ ଦ୍ୱାରା ଟ୍ରମ୍ପଙ୍କର ବଡ଼ ବଡ଼ ମିସାଇଲ୍, ବଡ଼ ବଡ଼ ସିଷ୍ଟମକୁ ନଷ୍ଟ କଲା ଆଉ ଟାର୍ଗେଟ କଲା ଆମେରିକାର ସହଯୋଗୀ ଦେଶଗୁଡ଼ିକୁ, ଯେଉଁମାନେ ଜାଗା ଦେଇଥିଲେ ଆମେରିକାକୁ ମିସାଇଲ୍ ମାଡ଼ କରିବା ପାଇଁ, ତାଙ୍କ ନିଜ ମାଟିରୁ ମିସାଇଲ୍ ଫାୟାର କରିବା ପାଇଁ। ଖାଲି ସେତିକି ନୁହେଁ, ଶେଷରେ କ'ଣ କଲା, ସେମାନଙ୍କ ଦେଶର ସବୁଯାକ ସାମରିକ ଆଡ୍ଡା ଉପରକୁ ଟାର୍ଗେଟ କରିବା ପରେ ଇରାନ ଆଉ ଗୋଟିଏ ଟେକ୍ନିକ୍ ଖେଳିଲା, ସେ ହେଉଛି ହରମୁଜ ପଏଣ୍ଟ। ହରମୁଜ ପଏଣ୍ଟ ନେଇକି ପୂର୍ବରୁ ବି ଇରାନ ଚେତାଇଥିଲା, ସେତେବେଳେ ଆମେରିକା ମାନିନଥିଲା ଏବଂ ହରମୁଜ ପଏଣ୍ଟ ବ୍ଲକ୍ କରିବା ପରେ ପୁରା ଖେଳଟା ଆରମ୍ଭ ହେଲା। ଯୁଦ୍ଧର ଗତି ପୁରା ସମ୍ପୂର୍ଣ୍ଣ ବଦଳିଗଲା। ଆପଣ ମନେ ପକାନ୍ତୁ, ଏହାର ପ୍ରଭାବ ସାରା ବିଶ୍ୱରେ ଦେଖାଦେଲା। ତୈଳ ଦର ବଢ଼ିଗଲା, ପେଟ୍ରୋଲ ଡିଜେଲ ମହଙ୍ଗା ହେଲା, ଗ୍ୟାସ୍ ମିଳିଲାନି ଏବଂ ସାରା ବିଶ୍ୱରେ ଦରଦାମ ବଢ଼ିଗଲା।
ଏତିକି ବେଳେ ଆପଣଙ୍କର ଟ୍ରମ୍ପଙ୍କ କଥା ଟିକେ ମନେ ପକାନ୍ତୁ। ମୁଁ ଟିକେ ଏଇଥିପାଇଁ ବ୍ୟାକ୍ ହିଷ୍ଟ୍ରି କହୁଛି, ଗତ ମାସ ତଳର ଭିତରର ଘଟଣା ଗୁଡ଼ିକ କହୁଛି, କାରଣ ଆପଣ ବୁଝିପାରିବେ ଯେ କାହିଁକି ବର୍ତ୍ତମାନ ଟ୍ରମ୍ପଙ୍କର କୌଶଳ ଆଉ କାମ ଦେବ ନାହିଁ। ଏ ମାସ ଭିତରେ କ'ଣ ହେଲା ନା, ଯେତେବେଳେ ଦରଦାମ ବଢ଼ିଗଲା, ଦରଦାମ ବଢ଼ିବା ପରେ ବିଭିନ୍ନ ଦେଶଗୁଡ଼ିକୁ ବର୍ତ୍ତମାନ ଟ୍ରମ୍ପ ବା ଆମେରିକା ଗୁହାର କଲା। ଯେଉଁ ସହଯୋଗୀମାନଙ୍କୁ ସେ କହିଥିଲେ ଯେ ତାଙ୍କର କିଛି ସହଯୋଗ ଦରକାର ନାହିଁ, ଆମେ ଏକୁଟିଆ ସବୁକିଛି କରିବା ପାଇଁ ସକ୍ଷମ, ନାଟୋର ମୋର କିଛି ଦରକାର ନାହିଁ, ୟୁରୋପର କିଛି ଦରକାର ନାହିଁ। ସେ ବର୍ତ୍ତମାନ ସେଇ ୟୁରୋପ, ସେଇ ଫ୍ରାନ୍ସ, ସେଇ ୟୁକେ, ସେଇମାନଙ୍କୁ ସମସ୍ତଙ୍କୁ କହିଲେ, ସେଇ ଜର୍ମାନୀ, ଯେ ତମେମାନେ ଆସ ଏବଂ ହରମୁଜ ପଏଣ୍ଟକୁ ବ୍ଲକେଟ୍ ଖୋଲିବାରେ ସହଯୋଗ କର। ହରମୁଜ ପଏଣ୍ଟ ମୋର କିଛି ଆବଶ୍ୟକ ନାହିଁ, ଆମେରିକାର କିଛି ଦରକାର ନାହିଁ, ଇଏ ତମମାନଙ୍କର ଦରକାର। ଏତିକି ବେଳେ ୟୁକେ, ଜର୍ମାନୀ ଆଉ ଫ୍ରାନ୍ସ ଭଳି ଦେଶ, ଯେଉଁମାନେ ଚିରନ୍ତନ ଭାବରେ, ଯେଉଁମାନେ କାଳ କାଳ ଧରିକିରି ଆମେରିକାର ସହଯୋଗୀ ଭାବରେ ରହିଆସିଛନ୍ତି, ସେମାନେ ନିଜର ମୁହଁ ଖୋଲିଲେ। ସେମାନେ କହିଲେ ଯେ ଆମର ତ ଦରକାର ନାହିଁ, ଆମକୁ ତ ତମର ଆବଶ୍ୟକତା ନଥିଲା, ତମର ଆବଶ୍ୟକତା ଲିଷ୍ଟରେ ଆମେ ନଥିଲୁ, ଯେତେବେଳେ ଆକ୍ରମଣ କଲା ଆମ ସହିତ ପରାମର୍ଶ କରୁନଥିଲ, ଏବେ କାହିଁକି ଆମକୁ ଡାକୁଛ? ଆମେ ଯୁଦ୍ଧରେ ମାନେ ଭାଗ ନେବୁ ନାହିଁ, ଇଏ ଯୁଦ୍ଧ ତମର, ଇସ୍ରାଏଲ ଆଉ ଆମେରିକା ଏ ଯୁଦ୍ଧ ଆରମ୍ଭ କରିଛି, ତେଣୁ ସେମାନେ ତାଙ୍କ କଥା ବୁଝନ୍ତୁ। ଇରାନ ସହିତ ସେମାନେ ବାଡ଼ିଆ ପିଟା ହେଉଛନ୍ତି, ସେମାନେ ତାଙ୍କର କରନ୍ତୁ। ଆମେ ଆମର ସାମରିକ ଶକ୍ତି, ଆମେ ଆମର କୂଟନୈତିକ ଶକ୍ତି ସେ ଜାଗାରେ ନଷ୍ଟ କରିବୁ ନାହିଁ, ଆମେ ଆମର ଏ ଯୁଦ୍ଧରୁ ନିର୍ଲିପ୍ତ ରହିବୁ, ଏ ଯୁଦ୍ଧର ବାହାରେ ରହିବୁ। ଏଇଠି ଟ୍ରମ୍ପକୁ ଟିକେ ଟିକେ ବୁଦ୍ଧି ଶିଖିବା ଆରମ୍ଭ ହେଲା ଏବଂ ଟ୍ରମ୍ପ କ'ଣ କଲେ ନା, କହିଲେ ଏ ପ୍ରକାର କାମ ଆଉ ବଳ ପ୍ରୟୋଗ କରିକି କାମ ହେବ ନାହିଁ। ତାପରେ ସିଏ କ'ଣ ଖୋଜିଲେ? ଆକ୍ରମଣ କରୁଥିଲେ, ଛୋଟ ମୋଟ ଆକ୍ରମଣ କରୁଥିଲେ, କିନ୍ତୁ ଶାନ୍ତିର କଥା କହିବା ଆରମ୍ଭ କଲେ। ଇଏ ହେଉଛନ୍ତି ସେଇ ଟ୍ରମ୍ପ ଯିଏକି ଗତ ବର୍ଷେ 2 ବର୍ଷ ହେଲାଣି କହୁଛନ୍ତି ପୃଥିବୀ ସାରା ଶାନ୍ତି ସୃଷ୍ଟି କରୁଛନ୍ତି। ସେ ଯୁଦ୍ଧ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କୁ ପୁଣି ଶାନ୍ତି କଥା ମନେ ପଡ଼ିଲା। ଆଉ ସେ କ'ଣ କହିଲେ ନା, ଆମେ ଶାନ୍ତି ଆଲୋଚନା କରିବୁ। କାହାକୁ କହିଲେ ନା, ପାକିସ୍ତାନକୁ ଲଗେଇଲେ କାମରେ। ପାକିସ୍ତାନ ଯିଏକି ମଧ୍ୟସ୍ଥ ଭୂମିକା, ଗୋଟେ ଶାନ୍ତି ଆଲୋଚନାରେ ଜଣେ ମଧ୍ୟସ୍ଥ ରହିବା କଥା, ଦୁଇଟା ପାର୍ଟି ରହିବା କଥା, କିନ୍ତୁ ଇଏ ଗୋଟେ ପୃଥିବୀର ଏଭଳି ଶାନ୍ତି ଆଲୋଚନା ହେଲା ଯେଉଁଠି ମଧ୍ୟସ୍ଥ ନଥିଲେ। ପାକିସ୍ତାନ ଥିଲା କ'ଣ ମଧ୍ୟସ୍ଥ ନୁହଁ, ପାକିସ୍ତାନ ମିଡ଼ିଏଟର ନଥିଲା, ପାକିସ୍ତାନ ଥିଲା ଫାସିଲିଟେଟର। ଫାସିଲିଟେଟର ମାନେ ଯିଏ କାମ ସହଜ କରିବ। କାହାର? ଏଠି ଆମେରିକାର କାମକୁ ସହଜ କରୁଥିଲା ପାକିସ୍ତାନ। ଯାହା ହେବା କଥା ସେଇଆ ହେଲା। ଇରାନର ପ୍ରତିନିଧି ଆସିଲେନି ପ୍ରଥମ ଦିନ, ଦ୍ୱିତୀୟ ଦିନ ଆସିଲେ ତ ଏମିତିଆ ଫ୍ଲାଇଟ୍ରେ ଆସିଲେ ଯେଉଁଠି ଛୋଟ ପିଲାଙ୍କର ଫଟୋ ଏବଂ ରକ୍ତଭିଜା ବ୍ୟାଗ୍ ନେଇକି ଆସିଲେ। ତାଙ୍କ କ୍ଲିଅର ସନ୍ଦେଶ ଥିଲା ଯେ ତମେ କ'ଣ କରିଛ ଦେଖ, ତେଣୁ ଆଲୋଚନା କରିବା ପୂର୍ବରୁ ତମେ ଆଗ କ୍ଷତିପୂରଣ ଦିଅ, ଆମର ଏଇ ଟର୍ମ କଣ୍ଡିସନ୍, ଯାହା ଯଦି ମାନିବ ଆମେରିକା ଆହୁରି କ୍ଷତିରେ ପଡ଼ିବ, ନ ମାନିଲେ ମୁହଁ ପଡ଼ିବ। ଏବଂ ଇରାନର ପ୍ରତିନିଧିମାନେ ଅନୁଭବ କଲେ ଯେ ତାଙ୍କୁ ମାରିବାର ପ୍ଲାନ୍ କରାହେଉଛି, ସେଇଥିପାଇଁ ସେମାନେ କଥାବାର୍ତ୍ତା ଅଧାରୁ ବନ୍ଦ କରିକି ଭିନ୍ନ ଜାହାଜରେ ତୁରନ୍ତ ପଳେଇଲେ ତେହେରାନ। କଥାବାର୍ତ୍ତା ଫେଲ୍ ମାରିଲା ଏବଂ ଏ କଥାବାର୍ତ୍ତା ଫେଲ୍ ମାରିବା ପରେ ଟ୍ରମ୍ପଙ୍କର ବୁଦ୍ଧି ଆହୁରି ବଣା ହେଲା। କହିଲେ ଏ ପ୍ଲାନ୍ ବି କାମ କଲାନି, ଆଉ କ'ଣ କରିବେ? ଯଦି ଏ ପ୍ଲାନ୍ କାମ କଲା ନାହିଁ ତାହେଲେ କରିବେ କ'ଣ? ବର୍ତ୍ତମାନ ଟ୍ରମ୍ପକୁ ସେଇ ଚିନ୍ତା ଘାରିଛି, କାହିଁକି ଏ ଯୁଦ୍ଧକୁ ବର୍ତ୍ତମାନ ଯେତେ ଦିନ ଲମ୍ବିବ ସେତେ ଟ୍ରମ୍ପଙ୍କର କ୍ଷତି ହେବ। ଏ କଥା ଇରାନ ବୁଝିସାରିଛି, ସେଇଥିପାଇଁ ଇରାନ ବହୁତ ଜୋରରେ ଆଟାକ୍ କରୁନାହିଁ, କେବଳ ତା ଉପରେ ଯେଉଁଠି ଆଟାକ୍ ହେଉଛି କାଉଣ୍ଟର ଆଟାକ୍ କରୁଛି। ଇସ୍ରାଏଲ ପାଖରେ ଏତେ ଅସ୍ତ୍ରଶସ୍ତ୍ର ଆଉ ନାହିଁ ଯାହାକି ସେ ଇରାନକୁ ଲମ୍ବା ସମୟ ଆଟାକ୍ କରିପାରିବ। ଯଦି ଆଟାକ୍ କରିପାରିବ ଆମେରିକା କରିବ। ଆମେରିକା ଜାଣିସାରିଛି ଯଦି ମୁଁ ଲମ୍ବା ସମୟ ଆଟାକ୍ କରେ ତାହେଲେ ମୋର ହିଁ କ୍ଷୟକ୍ଷତି ହେବ, କାରଣ ଇରାନରେ ଆଉ ନଷ୍ଟ ହେବାକୁ ବହୁତ ଜିନିଷ ନାହିଁ। ତେଣୁ ଇରାନ ଏବେ ବୁଝିସାରିଛି ଏ ଯୁଦ୍ଧକୁ ଯେତେ ଲମ୍ବା ଚଲେଇବି ସେତେ ମୋର ଲାଭ ହେବ। କାହିଁକି? ତାର କାରଣ ହେଉଛି ଯେତେ ଲମ୍ବା ସମୟ ଯୁଦ୍ଧ ଚାଲିବ, ହରମୁଜ ପଏଣ୍ଟ ବ୍ଲକ୍ କରିବ ଆମେରିକା, ଯାହା ବନ୍ଦ କରିଛି ବର୍ତ୍ତମାନ, ଧମକ ଦେଉଛି ଏବଂ ବ୍ଲକ୍ କରିକି ରଖିଛି। ହରମୁଜ ପଏଣ୍ଟ ବ୍ଲକ୍ ହେଲେ ଇରାନର ବହୁତ ବେଶୀ କ୍ଷତି ହେବାର ନାହିଁ। ଇରାନ ନିଜର ଅଏଲ୍ ସପ୍ଲାଇକୁ କରିବା ପାଇଁ, ତାର ଏମିତି ତ ଅଏଲ୍ ପ୍ରଡକ୍ସନ୍ ପ୍ରାୟ ବନ୍ଦ ହେଇଯାଇଛି, ବହୁତ କମିଯାଇଛି, ଯେତିକି ଅଏଲ୍ ଅଛି ତାକୁ ବର୍ତ୍ତମାନ ସେ ବ୍ୟାକ୍ ଚ୍ୟାନେଲରେ ରୁଷିଆକୁ ସପ୍ଲାଇ କରିବା ଆରମ୍ଭ କରିଛି, ଅଲଗା ସହଯୋଗୀମାନଙ୍କୁ ଆରମ୍ଭ କରିଛି। ଆଚ୍ଛା, ଯଦି ଯୁଦ୍ଧ ଚାଲିଲା ତାହେଲେ କ'ଣ ହେବ ନା, ଆମେରିକା ଏଠି ଏନଗେଜ୍ ରହିବ, ଆମେରିକାର ଶତ୍ରୁମାନେ ଉନ୍ନତ ହେବେ, ସେମାନେ ତାଙ୍କର ବିକାଶ ଦର ବଢ଼ିବ। ଏବଂ ଖାଲି ଏତିକି ନୁହେଁ, ହରମୁଜ ପଏଣ୍ଟ ବ୍ଲକ୍ ରହିଲେ ଇରାନର ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଲେ ତାର ପ୍ରଭାବ ବିଶ୍ୱର ତୈଳ ବଜାର ଉପରେ ପଡ଼ିବ, ସବୁଆଡ଼େ ପେଟ୍ରୋଲ ଦର, ଡିଜେଲ ଦର ବଢ଼ିବ, ଆମେରିକାରେ ବି ବଢ଼ିବ, ଆମେରିକାର ଲୋକମାନେ ଉତ୍ତ୍ୟକ୍ତ ହେବେ। ଆମେରିକାର ଲୋକମାନେ କେବଳ ଉତ୍ତ୍ୟକ୍ତ ହେବେନି, ଯେତେବେଳେ ସାରା ବିଶ୍ୱର ଲୋକମାନେ ଉତ୍ତ୍ୟକ୍ତ ହେବେ ତାଙ୍କର ସରକାରମାନେ ସେମାନେ ଚାପ ପକାଇବା ଆରମ୍ଭ କରିବେ ସରକାର ଗୁଡ଼ିକ ଉପରେ, ଆଉ ସେସବୁ ଦେଶର ସରକାରମାନେ ଆମେରିକାକୁ ହିଁ ଦୋଷ ଦେବେ, କାରଣ ଆମେରିକା ହରମୁଜ ପଏଣ୍ଟକୁ ବନ୍ଦ କରିଛି। ତେଣୁ ଏ ଲମ୍ବା ସମୟ ଯୁଦ୍ଧ ଚାଲିଲେ ଆମେରିକା ଉପରେ ଚାପ ବଢ଼ିବ। ଖାଲି ସେତିକି ନୁହେଁ, ଆମେରିକା ଆର୍ଥିକ ଦୃଷ୍ଟିରୁ ମଧ୍ୟ ଚାପଗ୍ରସ୍ତ ହେବ। ଆମେରିକାର ଯେତିକି କ୍ଷୟକ୍ଷତି ହେଉଛି ସେତିକି ବଜେଟ୍ ବର୍ତ୍ତମାନ କେଉଁଠୁ ଆଣିବ? ତେଣୁ ଆମେରିକାର ଲୋକମାନେ କହିବେ ଯେ ଇସ୍ରାଏଲର ଯୁଦ୍ଧ ଲଢ଼ିବା ପାଇଁ ଆମେ କାହିଁକି ଇରାନକୁ ଗଲୁ? ତେଣୁ ଇରାନ ଏ ଯୁଦ୍ଧକୁ ଲମ୍ବା ଟାଣିବା ପାଇଁ ଚାହୁଁଛି, ଆଉ ଆମେରିକା ଚାହୁଁଛି ଯୁଦ୍ଧ ଯେତେ ଶୀଘ୍ର ସରିବ। ୟାରି ଭିତରେ ଇରାନ ଆମେରିକା ଠାରୁ କର ଛଡ଼ା ଦେଉଛି।
ଯେଉଁଥିପାଇଁ ଗୋଟିଏ ଶାନ୍ତି ଆଲୋଚନା ଫେଲ୍ ମାରିବା ପରେ ଆମେରିକା ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ, ପାକିସ୍ତାନର ସେନାଧ୍ୟକ୍ଷଙ୍କୁ ପଠାଉଛି ଯେ ତୁମେ କେମିତି ମଧ୍ୟସ୍ଥତା କର, ଇରାନକୁ ମନାଅ, ସେ ଆଲୋଚନା ଟେବୁଲକୁ ଫେରୁ। ଚିନ୍ତା କରନ୍ତୁ, ଯେଉଁ ଦେଶ ଶକ୍ତିଶାଳୀ ଯଦି ସେ ଯୁଦ୍ଧରେ ଜିତୁଛି, ଯିଏ କହୁଥିଲା ମୁଁ ସବୁ ଉଡ଼େଇ ଦେବି, ସଭ୍ୟତା ନଷ୍ଟ କରିଦେବି, ଇରାନ ବୋଲି ଗୋଟେ ନାଁ ରହିବନି, ସିଏ ପୁଣି କାହିଁକି ଏତେ ଥର ଶାନ୍ତି ଆଲୋଚନା ପାଇଁ ବାଉଳା ହେଉଛି? ଯିଏ ହାରୁଛି ସେ କହୁଛି ମୋର ଦରକାର ନାହିଁ ଶାନ୍ତି ଆଲୋଚନା, ତୁମେ ମୋତେ ମାର। ଯିଏ ଜିତୁଛି ସେ କହୁଛି ନାଇଁ ଆସ ଶାନ୍ତି ଆଲୋଚନାକୁ। ତାମାନେ ପ୍ରକୃତରେ ହାରୁଛି କିଏ? ଆମେରିକା ଏଠି ନାଟକ କରୁଛି ଜିତିବାର। ଏବଂ ଟ୍ରମ୍ପଙ୍କର ଏଇ ଯେଉଁ ଚାଲ ଅଛି ହରମୁଜ ବ୍ଲକ୍ କରିବାର, ସେ ହରମୁଜ ବ୍ଲକ୍ର ଯେଉଁ ଚାଲ ଅଛି ସେଇଥିରେ ସେ ନିଜେ ଫସିବା ପାଇଁ ଯାଉଛନ୍ତି। ତେଣୁ ବାଧ୍ୟ ହୋଇକରି ଆଗାମୀ ସପ୍ତାହେ କି 2 ସପ୍ତାହ ଭିତରେ ଟ୍ରମ୍ପ ବାଧ୍ୟ ହେବେ ହରମୁଜର ବ୍ଲକେଡ୍ ଖୋଲିବା ପାଇଁ ଏବଂ ଏଇଆ କାରଣ ଦେବେ ଯେ ବିଶ୍ୱର ଆବଶ୍ୟକତା ଦୃଷ୍ଟିରୁ ଆମେ ହରମୁଜ ବ୍ଲକେଡ୍ ଖୋଲୁଛୁ। କିନ୍ତୁ ବାସ୍ତବରେ ଏ ହରମୁଜ ବ୍ଲକେଡ୍ ତାଙ୍କୁ ହିଁ ଘାତକ ହେବ, ତାଙ୍କ ନିଜ ଦେଶର କ୍ଷତି କରିବ, ତାଙ୍କର ରାଷ୍ଟ୍ରପତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବ ଏବଂ ଇରାନକୁ ଫାଇଦା ଦେବ। ଇରାନ ଏକଥା ବେଶ ଭଲ ଭାବରେ ବୁଝିସାରିଛି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ୟୁକେ ଏବଂ ଜର୍ମାନୀ ଏବଂ ଅଲଗା ଦେଶଗୁଡ଼ିକ ସେମାନେ କ'ଣ କରୁଛନ୍ତି ନା, ସେମାନେ କହୁଛନ୍ତି ଯେ ହରମୁଜ ବ୍ଲକେଡ୍ ଖୋଲିବା ପାଇଁ ଆମେ ଆଦୌ ହସ୍ତକ୍ଷେପ କରିବୁ ନାହିଁ, ଆମେ ଆଦୌ ଏଥିରେ ମୁଣ୍ଡ ଖେଳିବୁ ନାହିଁ। ସେମାନେ ଆମେରିକା ବିରୋଧରେ ବର୍ତ୍ତମାନ ସ୍ୱର ଉଠାଇବା ଆରମ୍ଭ କଲେଣି ଏବଂ ସେମାନେ ବର୍ତ୍ତମାନ ଆମେରିକା ବିରୋଧରେ ଯେଉଁ ସ୍ୱର ଉଠାଉଛନ୍ତି ତାହା ଟ୍ରମ୍ପକୁ ବୋଧହୁଏ ଲାଗିଛି ଯେ ଆମେ ଯେଉଁ ସହଯୋଗୀମାନଙ୍କୁ ଦୂରେଇଥିଲୁ ସେମାନେ ବର୍ତ୍ତମାନ ଆମଠାରୁ ଅଲଗା ହେବାକୁ ଯାଉଛନ୍ତି। ଏବଂ ଏକଥା ଆମେରିକାର ଯେଉଁମାନେ କୂଟନୀତିକ ସ୍ତରରେ ବା ଆମେରିକାର ରାଜନୈତିକ ସ୍ତରରେ ବଡ଼ ହଲଚଲ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ଫ୍ରାନ୍ସ ଆଉ ଗୋଟିଏ ପ୍ଲାନ୍ କରିଛି ଯେ ବିଭିନ୍ନ ଦେଶକୁ ନେଇକରି ଏ ହରମୁଜ ବ୍ଲକେଡ୍କୁ ଖୋଲିବା ପାଇଁ ଗୋଟେ ବିକଳ୍ପ ଉଦ୍ୟମ ଆରମ୍ଭ କରିଛି ଏବଂ ଏଥିରେ ଭାରତକୁ ବି ସେ ସହଯୋଗ ମାଗିଛି। ଏବଂ ଯଦି ଏ ବିକଳ୍ପ ଉଦ୍ୟମ ସଫଳ ହୋଇଗଲା ତାହେଲେ ଆମେରିକାର ଯେଉଁ ଦାଦାଗିରି, ଆମେରିକାର ଯେଉଁ ବଡ଼ ଭାଇ ପଣିଆ, ଯେଉଁ ମୁରବୀ ପଣିଆ, ତାକୁ ଗୋଟେ ଶକ୍ତ ଧକ୍କା ଲାଗିବ। ତେଣୁ ସେ ଗ୍ରୁପ୍ ଗୋଟେ ଆଉ ଗୋଟେ ଆମେରିକା ବିରୋଧରେ ଗୋଟେ ବଡ଼ ଗ୍ରୁପ୍ ହେଇକି ଛିଡ଼ା ହେବ। ତେଣୁ ଏତେ ସବୁ ମାନେ ହଟଚମଟ ଭିତରେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ଟ୍ରମ୍ପ ନିଜ ଜାଲରେ ନିଜେ ଫସିବାକୁ ଯାଉଛନ୍ତି ଏବଂ ସିଏ ଆମେରିକାକୁ ବି ବୁଡ଼େଇବାକୁ ଯାଉଛନ୍ତି। ତେଣୁ ଯେଉଁଥିପାଇଁ ଆଗାମୀ ସମୟରେ ଏଇଆ ହେବାକୁ ଯାଉଛି ଯେ ଆଗାମୀ ସପ୍ତାହେ ବା 2 ସପ୍ତାହ ଭିତରେ ଟ୍ରମ୍ପ ହରମୁଜର ବ୍ଲକେଡ୍ ଭାଙ୍ଗିବେ, ଇରାନକୁ ଯେନତେନ ପ୍ରକାରଣ ବୁଝେଇକରି ଗୋଟେ ଶାନ୍ତି ଆଲୋଚନାକୁ ଆଣିବେ ଏବଂ ଶେଷରେ ଏଇଆ କହିବେ ଯେ ଆମେମାନେ ବୁଝାମଣା କରିନେଲୁ ଏବଂ ଆମେ ଯୁଦ୍ଧରେ ଜିତିଗଲୁ ବୋଲି ଉଭୟ ପକ୍ଷ ଡିଣ୍ଡିମ ପିଟିବେ ଏବଂ ଶେଷରେ ପୁଣି ଯାହା ହରମୁଜ ବ୍ଲକେଡ୍ ଖୋଲିବା କଥା ଖୋଲିବ। ଏବଂ ଏ ନେଇକରି ସେ ନିଜ ସହଯୋଗୀଙ୍କୁ ବା ବିଶେଷ କରିକି UAE, Qatar, Bahrain, Saudi Arab ଏମାନଙ୍କୁ ବର୍ତ୍ତମାନ ବୁଝେଇବା ଆରମ୍ଭ କରିଛନ୍ତି। ଏବଂ ଯେଉଁଥିପାଇଁ ଆମେରିକାର ଯେଉଁ ଦୂତ ହୋଇକରି ବର୍ତ୍ତମାନ ପାକିସ୍ତାନର ଯେଉଁ ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ, ସେମାନେ ବର୍ତ୍ତମାନ ସାଉଦି ଆରବକୁ ଗସ୍ତ କରୁଛନ୍ତି ଏବଂ କିଏ କିଏ ତେହେରାନକୁ ଗସ୍ତ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଟ୍ରମ୍ପ ନିଜ ଜାଲରେ ଫସିଯାଇଛନ୍ତି ଆଉ ଏ ଜାଲରୁ ବାହାରିବା ତାଙ୍କ ପାଇଁ ସେତେ ସହଜ ହେଉନାହିଁ। ତେଣୁ ସେ ଜାଲରୁ ବାହାରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଯେଉଁଥିପାଇଁ ସେ ଯେତେ ଧମକ ଦେଉଥିଲେ ବି ମୁଁ ଏସା କରିବି ତେସା କରିବି, ବଡ଼ ଆକ୍ରମଣ କରୁନାହାନ୍ତି। ଆଉ ଇଏ ହିଁ ବର୍ତ୍ତମାନ ଯୁଦ୍ଧର ସ୍ଥିତି ରହିଛି। ଏଇଭଳିଆ ଅନେକ ଭିଡ଼ିଓ ଦେଖିବା ପାଇଁ ବା ଜିଓ ପଲିଟିକ୍ସର ବିଭିନ୍ନ ସିଚୁଏସନକୁ ସହଜ ଆଉ ସରଳ ବିଷୟରେ ତା ପଛପଟରେ ଥିବା କାହାଣୀକୁ ବୁଝିବା ପାଇଁ ଆପଣ ନ୍ୟୁଜ୍ 18 ଓଡ଼ିଆର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଦେଖୁଥାନ୍ତୁ, ନିଜର ମତାମତ ବି ଦିଅନ୍ତୁ। ଆପଣ ଏଇ ଯେଉଁ ସିଚୁଏସନକୁ ନେଇକରି ନିଜେ କ'ଣ ଭାବୁଛନ୍ତି ତାକୁ ମଧ୍ୟ କମେଣ୍ଟରେ ଆପଣ ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ କେଉଁ ପ୍ରକାରର ଭିଡ଼ିଓ ଚାହୁଁଛନ୍ତି ସେ ବିଷୟ ମଧ୍ୟ ଲେଖନ୍ତୁ, ଆମେ ଜାଣିପାରିବୁ ଏବଂ ସେ ପ୍ରକାର ଭିଡ଼ିଓ ଆପଣଙ୍କୁ ପ୍ରସ୍ତୁତ କରିବୁ।